ଆଙ୍କୁ କହିଥିଲି ଗୋଟେ ଡ୍ରେସିଂ ଟେବୁଲଟେ ଆଣିବାକୁ, ସେ ପେଟିରେ ବନେଇକି ମୋତେ ଦେଇଥିଲେ।
ସାଙ୍ଗମାନେ, ଆପଣମାନେ କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗ୍କୁ। ମୋର ଏବେ ସବୁ କାମ ସରିଗଲାଣି, ଏବେ ଖାଲି ଠାକୁର ପୂଜା ବାକି ଅଛି। ଏଇ ଗଛଟାରେ ବହୁତ ଫୁଲ ଫୁଟେ, ବର୍ତ୍ତମାନ ଫୁଲ ନାହିଁ। ସେଠି ଗୋଟେ ମନ୍ଦାର ଫୁଲ ଫୁଟିଛି, ମୋ ହାତ ହିଁ ପାଇବନି। ଏତିକି ଫୁଲ ହିଁ ପାଇଲି। ଚାଲ ଦେଖିବା ସେ କ'ଣ କରୁଛନ୍ତି। ଓଇ, କ'ଣ କରୁଛ? କର୍ମରେ ଲାଗିଯାଇଛ?
କଣ କରିବା, ଏଇଟା କେତେ ବଢ଼ିଆ ହେଇକି ପଡ଼ିଛି ଦେଖୁଛୁ ସେନଠୁ। କ'ଣ ସବୁ ଖାଲି ମେଡ଼ିସିନ, କ'ଣ ମୁଁ କିଛି ଜାଣିପାରୁନି। ଏଇଟା ବୋଧେ ମେଡ଼ିସିନ ଦୋକାନ ଭଳିଆ ଖାଲି ଆଗେ ବୁଝି ଯାଇଛି।
ସାଙ୍ଗମାନେ, ଜାଣିଥିବେ ଆପଣମାନେ, ଇଏ ଟିକେ ଫାଙ୍କା ମାଇଲେ ସଫାସୁଫିରେ କାମରେ ଲାଗିଯାଆନ୍ତି, ଘର କାମରେ। ଆଉ ଏଇଗୁଡ଼ା ଦେଖିକି, ଏଇ ଡ୍ରେସିଂ ଟେବୁଲଟା ଦେଖିକି ଆପଣମାନେ ପୁରୁଣା ଭିଡ଼ିଓରେ ଜାଣିଥିବେ, ମୁଁ ଆଙ୍କୁ କହିଥିଲି ଗୋଟେ ଡ୍ରେସିଂ ଟେବୁଲଟେ ଆଣିବାକୁ, ସେ ପେଟିରେ ବନେଇକି ମୋତେ ଦେଇଥିଲେ।
ସାଙ୍ଗମାନେ, ଆପଣମାନେ କୁହନ୍ତୁ, ପେଟିରେ ବନା ହେଇଛି, ଭଲ ଅଛି ନା ନାହିଁ, କେମିତି ଡିଜାଇନ 2 ବର୍ଷ ହେଇଯିବ।
ତଥାପି 2 ବର୍ଷ ହେଇଗଲାଣି। ପାଖାପାଖି ହେଇଯିବ।
ପେଟିରେ।
ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଅଛି, ମିରର ଲାଗିଛି। ୟୁଟ୍ୟୁବ ଦେଖିକି ପେଟିରେ ବନେଇଥିଲେ। ଆପଣମାନେ କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି। ଅବଶ୍ୟ ଟିକେ ମଇଳା ହେଇଗଲାଣି ପେପର, ଏଇଟା ବି ପରେ ପେପର ବି ଚେଞ୍ଜ କରିହେବ, ଲଗେଇ ହେବ। କିନ୍ତୁ ଫ୍ରେମ୍ ସବୁ ପେଟି, ଆପଣ ଭାବୁଥିବେ ଇଏ ପଟା କି ପ୍ଲାଏ, କିଛି ପ୍ଲାଏ ନୁହଁ, ସବୁ ପେଟିରେ। ଏଇ ଦେଖନ୍ତୁ, ସାଉଣ୍ଡରେ ଆପଣ ଦେଖିପାରିବେ। ଏଇ ପେଟି, ଏଇସବୁ ପେଟି, ଏଇଟା ପେପର ଦିଆହେଇନି ପେଟିରେ, ତାପରେ ଜିଙ୍କ ପେପର ଦିଆହେଇଛି। ଆଉ ହେଇଗଲାଣି 2 ବର୍ଷ।
2 ବର୍ଷ ହେଇଯିବ।
ଦେଖାଯାଉ ଆମର କେତେ ବର୍ଷ ଯାଉଛି।
ପାଣି ହାଣ୍ଡି ବସିଗଲା, ଚାଉଳ ଟିକେ ପକେଇଦବା, ଭାତ ହେଇଯିବ।
ତୁମର ମନ୍ତ୍ର ଭୀଷଣ ମାନା ଲଙ୍କେଶ୍ୱର ଭୟ ସବୁ ଜଗ ଜାନା ଯୁଗ ସହସ୍ର ଜନ ପର ଭାନୁ ଲୀଲେ ତାଇ ମଧୁର ଫଳ ଜାନୁ। ବର୍ତ୍ତମାନ କ'ଣ ପଖାଳ ଭାତକୁ କୋବି, ଏଇଟା ଗୋଟେ କ'ଣ ହେଇଛି, ଏଇଟା କ'ଣ ସାଙ୍ଗମାନେ କୁହନ୍ତି, ବାଇଗଣ ଟମାଟର ମନ୍ଥା। ସାଙ୍ଗମାନେ, ଗୋଟେ ସତ କଥା କହିବି, ମୋ ପିଲାଦିନୁ ମୁଁ କେବେ ବାଇଗଣ ଟମାଟର ଖାଇନି, ଛୋଟବେଳେ ଖାଇନି। କିନ୍ତୁ ବଡ଼ ହେଲା ପରେ, ହେତୁ ହେଲା ପରେ ସବୁ ଜାଣିଲି ଯେ ଏସବୁ ପନିପରିବାରେ ଭିଟାମିନ୍ ଅଛି। ସେ ଭିତରୁ ଟିକେ ଟିକେ ଖାଇଲେଣି, କିନ୍ତୁ ମୁଁ ଟମାଟର ବାଇଗଣ ପ୍ରାୟ ଖାଏନି ଚକଟା, କିନ୍ତୁ ଆଜି ଦେଇଛି, ଖାଇବି। କିନ୍ତୁ ପଖାଳ ଭାତକୁ ଭଲ ଲାଗିବ। କିନ୍ତୁ ଏଇଟା ସତ ଯେ ମୁଁ ଗର୍ବରେ କହୁନି, ମୁଁ ଆକୁ ଖାଏନି। ଛୋଟବେଳେ ବହୁତ ବାରୁଥିଲି। ଆଉ କ'ଣ ଖାଏ ନା, ଆଳୁ ଟିକେ ଚକଟା ହେଲେ ଖାଇଦେବି, ଆଳୁ ଟିକେ ଭଜା ହେଲେ ଖାଇଦେବି। ଆଉ ମୋର ଫେଭରାଇଟ୍ ଥିଲା ମଟର ତରକାରୀ, ଯାହାକି ଖାଇ ଖାଇକି ବଡ଼ ହେଲା ପରେ ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଥିଲା। ଆଉ ଏବେ ସବୁ ଜାଣିଲା ପରେ ଏସବୁ ଜିନିଷ, ଘରୋଇ ଜିନିଷ ଧୀରେ ଧୀରେ ଖିଆ ହେଉଛି। ଟେଷ୍ଟ ଅଛି। ମୁଁ ତ ଛୋଟବେଳେ ଜାଣିନଥିଲି ଆର ଟେଷ୍ଟ। ଖାଇବି ନାହିଁ। ତମେ ସବୁ ଖାଇସାରିଲେଣି ଲାଗୁଆ ନା?
ଆମ ତମ ଭୋକ କଲା, ତମ ଗପି ହେଇଗଲା, ତମ ମନେ କଲା।
ହଉ।
କେତେଟା କଥା ତମର? ମାନେ ଏବେ ସନ୍ଧ୍ୟାବେଳ ସମୟରେ ମୁଁ 4ଟା ବେଳେ ଟିକେ ବୁଲେ। ତାର ଦୋଳିରେ ଗଡ଼ୁଛି, ଝୁଲୁଛି। ଘରେ ରହି ରହିକା ତାକୁ ବହୁତ ବିରକ୍ତ ଲାଗେ। ସନ୍ଧ୍ୟାବେଳେ ଟିକେ ହେଲେ, 4ଟା ବେଳେ ଟିକେ ସମୟ ହେଲେ ଟିକେ ବାହାରେ ଆଣି ତାକୁ ବୁଲାଏ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।